ନମସ୍କାର, ଓଡ଼ିଶା କ୍ୟାମେରା ଲାଇଭକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଜାଣିପାରୁଥିବେ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ଯେଭଳି ଭାବରେ ରହିଛି ଏବଂ ଆଜି ଯେଉଁ ପାନୀୟ ଜଳର ସମସ୍ୟାକୁ ନେଇ ଯେଉଁ ଲୋକ ଡହଳ ବିକଳ ହେଉଛନ୍ତି ଆଉ ଯେଉଁ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଅସୁବିଧାଟା କେଉଁଠି ରହିଛି ପ୍ରକୃତରେ? କୌଣସି ପାନୀୟ ଜଳ ବିଭାଗର ଅଧିକାରୀ ନା ଜିଲ୍ଲା ପ୍ରଶାସନ? କ'ଣ ପାଇଁ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାନୀୟ ଜଳ? ଯେହେତୁ କୋରାପୁଟ ଜିଲ୍ଲାର ଜୟପୁର ସହର ହେଉଛି ଗୋଟେ ପ୍ରାଣକେନ୍ଦ୍ର, କିନ୍ତୁ ଆଜି ସେ ପ୍ରାଣକେନ୍ଦ୍ର ସହରରେ ପାନୀୟ ଜଳ ପାଇଁ ଡହଳ ବିକଳ। ପ୍ରକୃତରେ ଦାୟୀ କିଏ? ସାଧାରଣ ଜନତା ନା ଜିଲ୍ଲା ପ୍ରଶାସନ ନା ପାନୀୟ ଜଳ ଯୋଗାଣର ବିଭାଗ ଅଧିକାରୀ? ଆଜି ସେଇ ଜିନିଷ ପାଇଁ ଲୋକଙ୍କ ସମସ୍ୟାକୁ ନେଇ ପହଞ୍ଚିଛୁ ଏବଂ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେମାନଙ୍କ ସହିତ କିଛି ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା ପ୍ରକୃତରେ ରହସ୍ୟ କେଉଁଠି ରହିଛି। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆଜିକୁ 5 ଦିନ ତଥା କିଛି ଦିନ ବିତିଗଲାଣି। ବିଗତ ଦିନରେ ଜୟପୁର ସହରରେ, ଜୟନଗରରେ ମଧ୍ୟ ଏଭଳିଆ କିଛି ସମସ୍ୟା ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ଯେଉଁ ପାଣି ସମସ୍ୟାକୁ ନେଇ ଲୋକ ଯେଉଁ ଡହଳ ବିକଳ ହେଉଛନ୍ତି, ସେଥିପାଇଁ ଦାୟୀ କିଏ ଏବଂ ପ୍ରତିକ୍ରିୟା ବୁଝି ନେବା ଏବଂ ପଚାରି ବୁଝିବା ପ୍ରକୃତରେ ରହସ୍ୟଟା ବା ତ୍ରୁଟିଟା କେଉଁଠି ରହିଛି। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ସିମାଞ୍ଚଳ ବିଷୋୟୀ, କାଉନସିଲର।
ସାର୍, ଆଜି ଯେଉଁ କୁମ୍ଭାର ସାହି ହେଉ ବା ଜୟପୁର ପୌରାଞ୍ଚଳରେ ପାଣିର ସମସ୍ୟାକୁ ନେଇକି ବହୁତ ମାନେ ଜାଗାରେ ସମସ୍ୟା ଉଠୁଛି। ସାର୍, ଏଇଟା ପ୍ରକୃତର ତ୍ରୁଟିଟା କେଉଁଠି ରହୁଛି?
ବାରମ୍ବାର ଅଭିଯୋଗ କଲା ପରେ ବି ତାଙ୍କେ କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ସାହି ବାସିନ୍ଦା ସମସ୍ତେ ଷ୍ଟ୍ରାଇକ୍ରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପାଣି ସମସ୍ୟା ଯେଉଁ ଗ୍ରୀଷ୍ମର ପ୍ରଭାବକୁ ନେଇକି ଆଜି ମଧ୍ୟ ଯେଉଁ ପାଣି, ଜଳ ହିଁ ଜୀବନ, କିନ୍ତୁ ଆଜି କ'ଣ ପାଇଁ ସେ ଜଳର ସମସ୍ୟାକୁ ନେଇକି ଆଜି ଯେଉଁ ଲୋକ ରାସ୍ତା ଅବରୋଧ କରୁଛନ୍ତି ବା ଧାରଣାରେ ବସୁଛନ୍ତି?
ପାଣିଟା ବହୁତ ଅସୁବିଧା ହେଉଛି। କାହିଁକି ବୋଲେ ଆମର ଯେଉଁ ଏଇ ଏପଟେ ଯେଉଁ କେତେଟା ପ୍ରୋବ୍ଲେମ୍ ଲାଗି ପାଣିଟା ଅସୁବିଧା ହେଉଛି। ସେଥିଲାଗି ପାଣିଟା ଉପରକୁ ଚଢ଼ୁନାହିଁ। ସେଥିଲାଗି ଏଇ ନିଷ୍ପତ୍ତି ନେଲେ ଯେ ଅନଶନରେ ବସିବା ପାଇଁ ଷ୍ଟ୍ରାଇକ୍ରେ।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର PHD, Jaipur.
Sir, ଆଜି ଯେଉଁ କୁମ୍ଭାର ସାହିରେ ଯେଉଁ ପାଣି ସମସ୍ୟାକୁ ନେଇକି ଯେଉଁ ରାସ୍ତା ଅବରୋଧ କରିଥିଲେ ସାର୍, ସେ ବିଷୟରେ କେବେ ସମାଧାନ ହେଇପାରିବ ଆଉ କେତେ ଦିନ ଭିତରେ ସମାଧାନ ହେଇପାରିବ?
ନା, ସେଟା ଆଜି ଆମେ ସମାଧାନ କରିଦେବୁ। କାହିଁକିନା କେଉଁଠି ବୋଧେ ବାଟରେ କେଉଁଠି ଚୋକ୍ ହେଇଯାଇଛି। ଏବେ ତ ବାଟରେ ଦେଖି ଦେଖି ଆସୁଥିଲି, ଅଧା ପାଣି ଆସୁଛି, ଅଧା ଆସୁନି। ଏବଂ ଟିମ୍କୁ ଡକେଇଛି, ଆଜି ଏଇଟା କରିଦେବୁ।
ସାର୍, ବିଗତ ଦିନରେ କିଛି ଜୟନଗରରେ ମଧ୍ୟ, ଜୟପୁର ସହରର ପୌର ଅଧୀନରେ ରହିଥିବା ଜୟନଗରରେ ମଧ୍ୟ ଏଇଭଳିଆ ସମସ୍ୟା ଦେଖିବାକୁ ପଡ଼ୁଥିଲା, କିନ୍ତୁ ଏଇ ପାଣି ସମସ୍ୟା କ'ଣ ପାଇଁ ଏମିତି ଅସୁବିଧା?
ଜୟନଗରରେ ମଝିରେ ମଝିରେ ଥରେ ଥରେ ଯେଉଁ ଆମର କରେଣ୍ଟ ଯିବା ଆସିବା ହେଉଥିଲା, ସେଥିପାଇଁ ଟାଇମ୍ଟା ଆମର ଇଆଡ଼େ ସିଆଡ଼େ ହେଉଥିଲା, ମାତ୍ର ସପ୍ଲାଏ ହେଉଥିଲା, କିନ୍ତୁ ଟାଇମ୍ ଟିକେ ଠିକ୍ ନଥିଲା। କିନ୍ତୁ ବର୍ତ୍ତମାନ ଠିକ୍ ଅଛି।
ସାର୍, ବର୍ତ୍ତମାନର ଆଜି ଯେଉଁ କୁମ୍ଭାର ସାହିର ଯେଉଁ ପରିସ୍ଥିତିକୁ ନେଇକି କେବେ କେତେ ଦିନ ଭିତରେ ସମସ୍ୟା ସମାଧାନ ହେଇପାରିବ ବୋଲି ଆଶା ରଖୁଛନ୍ତି?
ଆମେ ତ ଆଜି ମୁଁ ଏବେ ଟିମ୍କୁ ଡକେଇଛି, କେଉଁଠି କ'ଣ ଚୋକ୍ ଅଛି, ସେ ଶୀଘ୍ର ଇଏ କରିକି କାଲି ମର୍ଣ୍ଣିଂ ସୁଦ୍ଧା ସର୍ଟ ଆଉଟ୍ କରିଦେବୁ।
ଧନ୍ୟବାଦ।
ଆଜ୍ଞା।
କଣ ହେଇଥିଲା ଆଜି? ଅସୁବିଧା କଣ ହେଲା? ଇଏ ପାନୀୟ ଜଳ ପାଇଁ ଘର ହାଣ୍ଡି ଧରିକି ଆପଣ ମାନେ ବାହାରେ ଠିଆ ହେଇଛନ୍ତି, ଅସୁବିଧାଟା କଣ ହେଲା?
ଅସୁବିଧା କଣ ହେଲା? ପାଣି ଆଇଲେ ତ, ପାଣି ତ ଆସୁନାହିଁ, 3-4 ଦିନ ହେଲାଣି।
ହେଲେ ଆପଣ ମାନେ କାମକୁ ଯିବେ ନା ପାଣିକୁ ଜଗିବେ?
ନାଇଁ, ପାଣିକୁ ଜଗିଥିବୁ, ପଇସା ଦେବ ସେ। କୋଉଠି ରାନ୍ଧବୁ, ଖାଇବୁ ଆର୍ କାମ ଯିବୁ। ଆମେ କାମ କରି ଖାଇବା ଲୋକ।
ହେଲେ ଦିନକୁ ଆପଣ କେତେ ରୋଜଗାର କରୁଛନ୍ତି?
ଆମେ 200 ଲାଖ କରୁଛୁ ଏଇ ପାଣି ଜଗିଥିବୁ।
ହେଲେ ଏବେ ପାଣିର ଅସୁବିଧା କଣ ହେଲା? ସେଇଭଳି ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ରହସ୍ୟଟା କୋଉଠି ରହୁଛି ଏବଂ ଅନ୍ୟ ଲୋକଙ୍କ ସହିତ ମଧ୍ୟ କିଛି ପଚାରି ବୁଝିବା। ଆଜି କଣ ଅସୁବିଧା ହେଲା ଆପଣମାନେ?
ପାଣି ତ ଅସୁବିଧା ହେଲା ଆରି, ଆର୍ କଣ ଅସୁବିଧା ହେଲା? ଆମେ କୁଲି ନାଇଁ, ଭୂତି ନାଇଁ, ପାଣିକୁ ଜଗିଥିବୁ କି କୁଲି ଭୂତି କରି ଖାଇବୁ?
ଯେ ବର୍ତ୍ତମାନ ଆପଣ କାହାକୁ ଦାୟୀ ଦେବେ? କୌଣସି ରାଜନୀତି ନେତାକୁ ଦେବେ ନା କୌଣସି ଜିଲ୍ଲା ପ୍ରଶାସନକୁ ଦେବେ ନା କୌଣସି ପାନୀୟ ଜଳ ଯୋଉ ମନ୍ତ୍ରୀକୁ ଦେବେ?
ପାନୀୟ ଜଳ ମନ୍ତ୍ରୀକୁ ଦେବୁ, ଆଉ କାହାକୁ ଦେବୁ?
ଆଜି କେତେ ଦିନ ହେଲା ଆପଣଙ୍କ ଘରେ ପାଣି
5-6 ଦିନ ହେଲାଣି ପାଣି ନାହିଁ। ଆମେ ପାଣିରେ ବେଶୀ ଅସୁବିଧା। କାମ ଧାମ କରବା ଲୋକମାନେ ପାଣି ଅସୁବିଧା ହେଲା, ବୋରିଂ ନାହିଁ କି ପାଣି ନାହିଁ, କିଛି ନାହିଁ, କେନାଲରେ ବି ପାଣି ନାହିଁ, ହେଲେ କିସ୍ କରବୁ ଆର୍ ଯିବୁ?
ହେଲେ ଆଜି ଆପଣ କାହାକୁ ଦାୟୀ ଦେବେ? ଆଉ ବର୍ତ୍ତମାନ ଯୋଉ ହାଣ୍ଡି ଗୋଟେ ଧରିକି ଆପଣ ମାନେ ଯୋଉ ଜଗିଛନ୍ତି ପାଣି ପାଇଁ ବୋଲିକି?
ପାଣି ମନ୍ତ୍ରୀକୁ।
ପାଣି ମନ୍ତ୍ରୀକୁ?
ହଁ।
ବା ଜିଲ୍ଲା ପ୍ରଶାସନ?
ହଇ।
ଧନ୍ୟବାଦ। ଯେ ଆପଣ କଣ କହିବେ, ଆଜି କଣ ହେଇଛି ଆପଣଙ୍କର ଅସୁବିଧାଟା?
ଆଜିକୁ 5 ଦିନ ହେଲା ପାଣି ଆସିନାହିଁ।
ହେଲେ ଆମେ କ'ଣ କରିବୁ? ଆଉ 20 ଦିନ ଆଗରୁ ବି ସେମିତି ଏକା 10 ଦିନ ପାଣି ଆସିନଥିଲା, ପୁଣି 5 ଦିନ ଦେଲା, ଆଉ ପୁଣି 5 ଦିନ ହେଲା ସେମିତି ଏକା କରୁଛି। ହେଲେ ଆମେ ପାଣି ନଥିଲେ କେମିତି କରିବୁ?
ଧନ୍ୟବାଦ।